ମୁଣ୍ଡରେ ବସୁନି।
ଭାଇ, ଆମେ ଯୋଉ ଜାଗାକୁ ଆପଣଙ୍କୁ ନେଉଛୁ ଦେଖିବା ପାଇଁ, ସେ ଜାଗା ଏପର୍ଯ୍ୟନ୍ତ ଆମେ ପାଇନୁ ହେଲା। ଆମକୁ ଆଉ କିଛି ଟାଇମ୍ ଦିଅ। ଫ୍ୟାନ୍ଟା ମାରିଦେଲା ମୋର ଆଉ।
ସେ ଆମ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।
ୟୁଟ୍ୟୁବ୍ ଚ୍ୟାନେଲ୍।
ଏବେ ଆମେ ଗୋଟେ ନୂଆ ଜାଗାକୁ, ନୂଆ କମ୍ପ୍ଲେକ୍ସକୁ ଯାଉଛୁ। ଲାଇକ୍ କର, ସେୟାର କର, ଦେଖନ୍ତୁ ଜାଗା କେମିତି ହେଇଛି।
ଆଜି ଗୋଟେ ବଢ଼ିଆ ଜାଗା ବୁଲେଇବୁ, ଆପଣମାନଙ୍କୁ ଦେଖେଇବୁ।
ତ ଭାଇମାନେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଆମର ଯେଉଁ ୱାଟରଫଲ୍ ଅଛି ଆଗରେ।
ଗଦଗଦି ଜଳପ୍ରପାତ।
ଗଦଗଦ ଜଳପ୍ରପାତ। ତାହେଲେ ଡେରି ନକରି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ ଆମର ସେ ୱାଟରଫଲ୍। ତ ଡେରି ନକରି ଜଲ୍ଦି ଆସନ୍ତୁ। ପୁଣି ଗାଧେଇ ବସିକି ଯିବା।
ଆଉ ଏଇ ଖଣ୍ଡିକ କେବଳ ଖାଲ ପଇଲି ନା ଆଉ। Hi guys, welcome to ଝରଣା।
ଆଉ ମାତ୍ର 200 ମିଟରରେ ଆମେ ପହଞ୍ଚିବୁ।
ଚିନ୍ତା କରିବିନି ଆଜି ତୁ ଏ ଗାମୁଛା, ହାଫ ପ୍ୟାଣ୍ଟ।
ଗାମୁଛା ଫାମୁଛା ଧରିକି ପଳେଇ ଆଇଛି ଗାଧେଇବୁ ବୋଲି ଆଜି ଆଁ?
ଆଜି ଝରଣାର ମାନେ ଅତ୍ୟନ୍ତ ଅନୁଭବ ଉଠା ହବ।
ଅତ୍ୟନ୍ତ ଅନୁଭବ।
ଡେରି ନକରି ଚାଲନ୍ତୁ।
ବର୍ତ୍ତମାନ ଆମେ ଚାଲିଲୁ।
କ'ଣ ହେଲା? ଗପ ଗପ ଜଳ ବସନ୍ତୁ।
ଆପଣମାନଙ୍କୁ ଦେଖେଇବୁ।
ପ୍ରପାତ।
ବହୁତ ସୁନ୍ଦର ଜାଗା। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ଏଠି 80 ଫୁଟର ହାତୀ ଥାଆନ୍ତି।
ଏଇଟା ସେଇ ଝରଣାର କୁଣ୍ଡ, ଯୋଉଠି ପାଣି ଜମା ହଉଛି।
ଏଇଟା ଝରଣାର ପାଣି।
ମୁଁ ଏଡିଟିଂ କରି ଦେଇଦେବି। ଝରଣା ପାଣିଟା ଏଇଠି ହଉଥିବ।
ଝରଣା ପାଣି ତ ଏଇତକ ସବୁ ପୁରା ପର୍ବତ ପାହାଡ଼। ଓଡ଼ିଶାରେ ଏଇସବୁ ଜିନିଷ ପାଇଁ ଓଡ଼ିଶା ତ ବହୁତ ପ୍ରସିଦ୍ଧ, କେବଳ ପର୍ବତ, ପାହାଡ଼, ଝରଣା। ଫାଇନାଲି ଆମେ ଲୋକେସନରେ ପହଞ୍ଚିଗଲେ ନା? ଇଏ ହେଉଛି ସେଇଟା ଲଦାର ୱାଟରଫଲ୍। କେମିତି ଲାଗୁଛି ତତେ ଚଣିଆ? କେମିତି ଲାଗୁଛି ତତେ?
ଅତି ସୁନ୍ଦର।
ଅତି ସୁନ୍ଦର।
ଆପଣମାନେ ଦେଖିପାରୁଥିବେ ଏ ବିଶାଳ ବଡ଼ ଝରଣା। ମୁଁ ଆସିପାରୁନି। ସେ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦିଅନ୍ତୁ।
ବହୁତ ବଢ଼ିଆ ନଜାରା ନା?
ମୋ ଇଏଟା ରଖ, ମୋ ମେସିନ୍ଟା ମୋର ଗୋଟେ ପଟ ଖରାପ ହେଇଗଲେ ଚଳିବ ପଛିକା।
ଆରେ, ବହୁତ ବଢ଼ିଆ ଦେଖାଯାଉଛି।
ହେ, ଏଠି ରଖ, ପଡ଼ିଯିବ।
ଏମିତି କେହି ଦେଖିନଥିବେ, ମାନେ ଏତେ ପାଖରେ ବଢ଼ିଆ ଲାଗୁଛି। ମୁଁ ଏଟା ଫାର୍ଷ୍ଟ ଟାଇମ୍ ଦେଖିଲି। କେତେ ଥଣ୍ଡା ପାଣି ବେ! ଆଁ, ଫାଷ୍ଟ ଫାଷ୍ଟ ଥଣ୍ଡା ଲାଗୁଥିଲା, ତାପରେ ଟିକେ କମିଗଲା। କ'ଣ ହେଇଛି?
ଆଗକୁ ଆଇଲେ ଆହୁରି ଥଣ୍ଡା ହେଇଯିବ।
ଘଣ୍ଟାଟା ୱାଟର ପ୍ରୁଫ୍ ହେଲେ କ'ଣ ଲାଭ? ମୋବାଇଲଟା ତ ୱାଟର ପ୍ରୁଫ୍ ନୁହେଁ। ଘଣ୍ଟାଟା ୱାଟର ପ୍ରୁଫ୍ ହେଲେ ଲାଭ କ'ଣ? ମୋବାଇଲଟା ଗଲା।
ଆରେ ଆଜ୍ଞା, ବହୁତ ସୁନ୍ଦର ଫାଇନାଲି।
କଙ୍କଡ଼ା ଧରୁଛି।
ହଁ, କଙ୍କଡ଼ା। ଆରେ, ବହୁତ ବଢ଼ିଆ କଙ୍କଡ଼ାଟେ ଧରିଛି, ଦେଖିବା। ଆରେ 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 ଆରେ, ତାକୁ କି କଙ୍କଡ଼ା କହନ୍ତି? ପାହାଡ଼ିଆ। ଇଏ।
ତୁମର ତ ଘର ଚାଲିଗଲାଣି ତ ପିଠି ପିଠି ଆଡ଼େ। କଙ୍କଡ଼ା କହନ୍ତି।
କର ଭିଡ଼ିଓ ତୁମେ ତ ମୋବାଇଲ କର, ଆମ ଗୀତ ପିନ୍ଧି ପାରିବି।
କ'ଣ କହୁଛୁ? ନା ନା, କାମୁଡ଼ି ଦେବ।
କାମୁଡ଼ିବନି। ସୁକୁନା, ତୋ ମୋବାଇଲ ଭିଡ଼ିଓ କର, ବାହାରେ ବହୁତ ତୋ ମୋବାଇଲ କର। ଆମର ସ୍ପିକର ଫିକର କିଛି ନାହିଁ। ରଖିଦେବ ଏଠି।
ଆଉ ଆଜି କେମିତି ଲାଗୁଛି ଦେଖ, କେମିତି ଲାଗୁଛି? କିଛି କି କହ, କେମିତି ଲାଗୁଛି?
ପାଣି କେମିତି ଲାଗୁଛି ଭାଇ ଜାଣିନି ସତ କଥା। ମୁଁ କିନ୍ତୁ ଆସିକିନା 15,000 ଟଙ୍କା ଡ୍ୟାସ୍ ମରେଇଛି।
ଫାଇନାଲି ବହୁତ ବଢ଼ିଆ ହେଇଛି ସତରେ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ସେ ଗାଧୋଇବାର ବି ମଜା ଅଲଗା। ବାକେ ନା ଚୋପା ତୁ ଦବୁ ଗଲା ବେଳକୁ। ଆଉ
ଆଉ ତୁ ଯଦି ସେତେବେଳେ କହିଥାନ୍ତୁ ସେ ପଇସା ଅଦା ହେଇନଥାନ୍ତା, ଆମେ କେତେ ପଇସା ଦେବୁ। ମୋ ପକେଟରେ ପଇସା ଅଛି, ମୋର ବି ଖ୍ୟାଲ ନାହିଁ।
ମାଛ ମାରୁଛନ୍ତି କଙ୍କଡ଼ା।
କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? ଲାଗେମା ଲାଗେମା।
ଗଙ୍ଗା କୂଳକୁ ଆସି ପାପ ଧୋଇ ହେଇଗଲା।
କେମିତି ଲାଗିଲା ଲାଗେମା?
ଗଙ୍ଗା କୂଳକୁ ଆସି ପାପ ଧୋଇ ହେଇଗଲା।
କାଇଁ ନଙ୍ଗଳା ହଉଛୁ? ନା ନା, ପବନ କୁଆଡ଼େ ହଉଛି? ଆମର ଏମିତି ଦୁର୍ଭାଗ୍ୟ ହେଲା, ଶେଷରେ ପଇସା ପଇସା ବି ଶୁଖେଇବାକୁ ପଇଲା।
ମୁଁ କେବଳ ସେଫ୍ଟି ପାଇଁ ମୋବାଇଲ ବି ଗୋଟେ ଶୁଖିବା ପାଇଁ ପଇଲା।
ପଇସା ଶୁଖେଇବାକୁ ପଇଲା, ଘଣ୍ଟା ବି ଶୁଖେଇବାକୁ ପଇଲା। ମୋବାଇଲ ତ ପୁରା ଗଲା, ମୋବାଇଲଟା ପୁରା ନଷ୍ଟ ହେଇଗଲା ଫ୍ରେଣ୍ଡସ୍। ଆଉ ମୋବାଇଲ ଏ କାମ ହିଁ କରୁନି, ଆଉ ଏ ଘଣ୍ଟା ବି କାମ କରୁନି। ଅବଶ୍ୟ ପଇସା କାମ କରିବ, ଟିକେ ଶୁଖିଲା ପରେ କରିବ।
ଘଣ୍ଟାଟା ୱାଟରପ୍ରୁଫ୍।
ଇଏ ଠିକ୍ଠାକ୍ ଅଛି, ବଟ୍ ପଇସାଟା ଟିକେ କାମ କରିବ ଟିକେ ଶୁଖିଗଲା ପରେ। ଆଉ
ଘଣ୍ଟାଟା ଶୁଖା ହେଇଛି ଏଥିପାଇଁ ଯେ ଉପରେ ପାଣି ଗୁଡ଼ା ଲାଗିଛି, ବାହାରିବ ବୋଲି। ଆରେ ବାଳ, ତୁ ଆହୁରି ଧୋଇ ଯାଇଛୁ ଆ। କୋଉଠୁ ଆଇଛୁ? ପୋଛି ହେଇଗଲା ମୁଁ।
ହଁ, ଯିବା ଯିବା।
ମୋବାଇଲଟା କେମିତି ନେଇକି ଯିବାର।
ଫ୍ରେଣ୍ଡସ୍, ଆପଣମାନେ ବି ଆସିବେ, ଏଇଠି ଦେଖିବେ, ଏନ୍ଜୟ କରିବେ, ଉପଭୋଗ କରିବେ। ବହୁତ ବଢ଼ିଆ ଜାଗା। ଜୋରନ୍ଦାରୁ କରମୂଳୁ ଆପଣ ଆସିବେ ଷ୍ଟ୍ରେଟ୍ 5 କିଲୋମିଟର, 5 କିଲୋମିଟର ମନ୍ଦାର ରୋଡ଼। ମନ୍ଦାର ରୋଡ଼ ଗଲାବେଳକୁ ରାଇଟ୍ ସାଇଡ଼୍ରେ ରୋଡ଼କୁ ଲାଗିକିରି ସେଇଠି ଅଛି, ଲେଖାଯାଇଛି ଜଳପ୍ରପାତ। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡ ସହିତ ଆସନ୍ତୁ। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ।
ଲଭର ସହିତ ବି ଆସନ୍ତୁ।
ରହୁଛି, ଟାଟା, ନମସ୍କାର।
ବାଏ ବାଏ, ଜୟ ଜଗନ୍ନାଥ।